ହାଏ ଫ୍ରେଣ୍ଡସ୍, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଆଉ ଆଜି ବନାବି ତିଖୁରର ରେସିପି। ପହେଲା ତିଖୁରକେ କାଢ଼ି ଦେସି ଛୋଟ୍ଟା ନଖିନେ, ଆଉ ପହେଲା ଧୋଇଦେବି ତା ଭଲସେ, ଥଣ୍ଡା ପାଣି ଦେବି ଆଉ ଭଲସେ ଧୋଇଦେବି। ନି ତ ଛୋଟିଆ ଛୋଟିଆ କଳା କଳା ଏନ୍ତା ଝାର୍ ଏନ୍ତାଟା ଥିସି ବେଲେ ତା ଚେର୍ ଚେର୍ ଭଲିଆ ଥିସି ଛୋଟିଆ ଛୋଟିଆଟା, ତ ସେ ସବୁ ପାଣି ଦେଇକରି ନିଥରେ ଦେଲେ ପଳେଇ ଯାଏସି। ସେଥିର୍ଲାଗି ପହେଲା ଧୋଇବାର୍ ପଡ଼୍ସି। ତିଖୁର୍ ଘାଣ୍ଟବି ଫ୍ରେଣ୍ଡସ୍। ଆଉ ତିଖୁର୍ ବହରାଲି ନା, ତିଖୁର୍କେ ଗୁଟେ ପାର୍ ଧୋଇଦେବି, ପାଣି ଦେଇକରି ହାତେନେ ଟିକେ ଏନ୍ତା ଗୋଲେଇ ଦେବି ଆଉ ପାଣି ନିଥିରେ ଦେବି, ତାର୍ ପରେ ଯାଇକରି ବନାବି। ତାର୍ ଲାଗି ନିକେ କରେଇନେ ପାଣି ବସାବି, ଏକ ଗ୍ଲାସ୍ ଦେବି ପାଣି। ପାଣି ଗରମ ହେଲେ ସେତି ଗରମ ପାଣି ଦେବି ଆଉ ଗୋଲି ଦେବି ଭଲସେ ଆଉ ରୁକିଦେବି। ଏହା ତିଖୁର୍ ବୋଲିକରି କହେସନ୍ ତିଖୁରେ। ଆଉ ଏନ୍ତା ଖରା ମାସେନେ ତିଖୁର୍ ପାଣି ନେ ଗୁଲି କରି ବି ପିଇସନ୍, ଘାଣ୍ଟି କରି ବି ଖାଏସନ୍, ଯେନ୍ତା ଯେନ୍ତା କରି ଖାଇ ପାର୍ଲା ହେନ୍ତା କରସନ୍। ତ ମୁଇଁ ଘାଣ୍ଟି କରି ସମସ୍ତଙ୍କେ ଦେବି ଖାଇବା ଲାଗି। ଆଉ ସକାଳ ଟାଇମ୍ନେ ତ ଘାଣ୍ଟବାର୍ କଥା, ତ ମୁଇଁ ଘାଣ୍ଟି ନି ପାର୍ଲି, ତ ଉପରଉଲି ଘାଣ୍ଟୁଛେଁ। ଉପରଉଲି ବେଲେ ଏବେ ତ ଟାଇମ୍ 1 ବାଜିଗଲାନା, ସବୁ କାମ କରବାର୍ ସରିଲାନା। ଆଉ ଆଜି ବି ବହୁତ ଖରା, ବାଦଲିଆ ପାଗ କରୁଥିଲା ଆଉ ଏବେ ଖରା ଚରଚରେ ଦଉଛେ। ମୁଇଁ ବି ବର୍ତନ ବାସନ ମାଜି କରି ଆନି, ଝାଲ ବି ଫୁଟୁଛେ। ତାରପରେ ପହେଲା ବନେଇ ଦେସି, ଆଉ ବନେଇ ସାରିଲା ପରେ ନେ ଥାଲି ଗୁଟନେ କାଢ଼ି କରି ଶୀତଲେଇ ଦେଇଥିବି, ତ 3 ବାଜିଲେ ସମସ୍ତେ ଖାଇବେ।
ଥଣ୍ଡା ପାଣି ଦେଲି ଆଉ ପହେଲା ତିଖୁର୍କେ ଧୋଇଦେଲି ଆଉ ଗରମ ପାଣି ଦେଇକରି ଗୋଲବି। ଆଉ ପହେଲା ଯଦି ନେଇ ଧୋଇବ ବେଲେ ବେଶୀ କଳା କଳାଟା ଚେଟ୍ ଚେର୍ ଏନ୍ତାଟା ବାହାରସି। ସେଥିର୍ଲାଗି ପହେଲାନେ ଗୁଟେ ପାର୍ ପାଣି ଦେଇକରି ନିଥରେ ଦେଲେ ଏକା ଭଲ୍ ହେସି। ଆଉ ମୁଇଁ ନିକେ କଢ଼େଇର୍ ପାଣିନେ ପହେଲାନେ ଗୋରସ୍ ଦେଇଦେବି, ଅମୁଲ ଦେଲେ ବି ହେସି। ତ ମୋର୍ ପାଖେ ଗୋରସ୍ ଥିଲା ଯେ ଗୋରସ୍ ଦଉଛେଁ। ଆଉ ଯାର୍ ପାଖେ ଯଦି ଅମୁଲ ନାଇଁ ଥିବା କି ଗୋରସ୍ ନାଇଁ ଥିବା, ନାଇଁ ଦେଲେ ବି ହେସି, ଭଲ୍ ଲାଗ୍ସି। ବାକି ଚିନି ଟିକେ ଲାଗିଥିବାର୍ ପଡ଼୍ସି। ବେଲେ ଚିନି ଯଦି ନାଇଁ ଲାଗିଥିଲେ ନିକେ ତିଖୁର୍ର ଟେଷ୍ଟ ଜଣା ନାଇଁ ପଡ଼େ, ଭଲ୍ ନାଇଁ ଲାଗେ ସେଟା। ତିଖୁର୍ ନେ ଚିନି ଏକା ତାର୍ ଟେଷ୍ଟ ଆଏସି। ଆଉ ଯେତେ ତମେ ଇଲେଚି, ଲବଙ୍ଗ, କାଜୁ କିସମିସ୍ ଜାଣା ଲଗାହା, ଚିନି କମିଗଲା ବେଲେ ତାର୍ ଟେଷ୍ଟଟା ଭଲ୍ ନାଇଁ ଆସେ। ତ ମୁଇଁ ନିକେ ଆଜି ସିମ୍ପଲ୍ ଭାବରେ ବନଉଛେଁ, ହେନ୍ତା କିଛି ଇଲେଚି, ଲବଙ୍ଗ, କାଜୁ କିସମିସ୍ କିଛି ବି ନାଇଁ ଦିଏଁ। ଗୋରସ୍, ଚିନି ଆଉ ତିଖୁର୍ ପାଣି ଚାରିଟା ସାମାନ ଏକା ବନାବି। ତାପରେ ପହେଲା ତ ତିଖୁର୍କେ ଗୋଲି ଦେଲି ଗରମ ପାଣିନେ ଆଉ ଚା ଛନାନେ ଦେଇକରି ଛାନି ଦଉଛେଁ। ନାଇଁ ତ ଯଦି ଚା ଛନାନେ ନେଇ ଦେଇକରି ବି ଏନ୍ତା ରୁକେଇ ଦେଲେ ବି ହେତା, ହେଲେ ନିକେ ଏନ୍ତା ଥଣ୍ଡା ପାଣି ଦେଇକରି ଛାନିଦେଲେ ବି ଟିକେ ଟିକେ ରହିଯାଇଥିସି କଳା କଳାଟା। ସେଥିର୍ଲାଗି ନିକେ ଚା ଛନାନେ ଦେଇକରି ଛାନିଦେଲେ ଏକା ଭଲ୍ ହେସି, ସବୁ କଳା କଳାଟା ନାଇଁ ରହେନା, ପଳେଇ ଯାଏସି। ବେଲେ ରୁକିଦେଲେ ତ ସବୁ ଚା ଛନାନେ ଏକା ରହିଯିବା, ସେଥିର୍ଲାଗି ଭଲ୍ ହେସି। ତ ମୁଇଁ ସବୁ ଦେଇଦେଲି। ଆଉ ତିଖୁର୍କେ ନିକେ ଅଟକି ଅଟକି ଘାଣ୍ଟବାଟା ବି ନେଇସେ ଫ୍ରେଣ୍ଡସ୍, ବେଲେ ତଲି ଲାଗିଯାଏସି। ତାପରେ ମୁଇଁ ଚିନି ଦଉଛେଁ। ଆଉ ଚିନି ନିକେ ଭଲ୍ସେ ଲାଗିଥିବାର୍ ଅଛେ, ନାଇଁ ତ ତାର୍ ଟେଷ୍ଟଟା ଭଲ୍ ନାଇଁ ଲାଗେ। ଚିନି ନି ଲାଗିଥିଲେ ଟିକେ ହେଲେ ବି ଖାଇଲେ ବି ଭଲ୍ ନାଇଁ ଲାଗେ। ସେଥିର୍ଲାଗି ଚିନି ଟିକେ ଲାଗିଥିବାର୍ ପଡ଼୍ସି। ଆଉ ତିଖୁର୍ ଘାଣ୍ଟଲେ ଘାଣ୍ଟୁଥିବାଟା ନା ବେଲେ କମ୍ ଟାଇମ୍ ନେସି ଆଉ ପାଣି ବି ବେଶୀ ଦରକାର୍ ନାଇଁ କରେ, କମ୍ ପାଣିନେ କମ୍ ଟାଇମ୍ନେ, ସେଥିର୍ଲାଗି ଘାଣ୍ଟୁଥିବାର୍ ପଡ଼୍ସି। ତାପରେ ମୋର୍ ତିଖୁର୍ ବି ହେଇ ଆସ୍ଲାନା, ବହଳିଆ ହେଇଗଲାନା, ବେଶୀ ମୋଟା ନାଇଁ କି ବେଶୀ ପତଲା ନାଇଁ ରହେବା, ସେ ହିସାବେ ଦେଖିକରି ଏକା ଉତରାବାର୍ ପଡ଼୍ସି। ତାପରେ ମୁଇଁ ନିକେ ଚିନିକେ ଗୁଟେ ପ୍ଲେଟ୍ ଗିନାନେ କାଢ଼ିଥିଲି, ତ ବେଶୀ ହେଲା ବୋଇଲି ଆଉ କମ୍ ଦେଲି ଆଉ ଅଧାକେ ନିକେ ଡବାନେ ଭରି ଦଉଛେଁ। ବେଲେ ସେ ହିସାବେ ମୁଇଁ ଚିନି ଦେଇଛେଁ ନା, ମିଠା ଏକା ଲାଗ୍ବା ସେ ହିସାବେ ଦେଇଛେଁ। ବେଲେ କାଢ଼ୁ କାଢ଼ୁ ଟିକେ ବେଶୀ ଚିନି କାଢ଼ି ଦେଇଥିଲି, ସେଥିର୍ଲାଗି ଅଧା ରଖିଦେବାର୍ ପଡ଼୍ଲା। ଆଉ ତିଖୁର୍ ନିକେ ଏନ୍ତା ଘାଣ୍ଟୁଥିଲେ ସେନେ ତ ତଲି ଲାଗିଯାଏସି, ପୋଡ଼ିଗଲେ ଭଲ୍ ବି ନାଇଁ ଲାଗେ। ଆଉ ଗୁଟେ ଜିନିଷ୍ ବନାବ, ପୋଡ଼ିଯିବା ବେଲେ ଭଲ୍ ଏକା ନାଇଁ ଲାଗେ ନାଇଁ କିନି, ସେଥିର୍ଲାଗି ଘାଣ୍ଟୁଥିବାର୍ ପଡ଼୍ସି। ମୋର୍ ତିଖୁର୍ ବି ହେଇଗଲାନା ଫ୍ରେଣ୍ଡସ୍। ତିଖୁର୍ ହେଇଗଲାନା। ତାପରେ ଥାଲି ଗୁଟେ, ଷ୍ଟିଲ୍ ଥାଲି ଗୁଟେ ବହରାଲି ଆଉ ସେଥିନେ ସବୁକେ ରୁକେଇଦେବି ଆଉ ଘଣ୍ଟେ ଦେଢ଼ ଘଣ୍ଟା ଛାଡ଼ିଦେବି, ତ ପୁରା ଜମିଯିବା ନା, ବହୁତ ବଢ଼ିଆ ହେସି। ଆଉ ସାଙ୍ଗେ ସାଙ୍ଗେ ଗରମ ଗରମ ନାଇଁ ଖାଅନ୍, ଗରମ ଗରମ ବି ଖାଇ ନି ହୁଏ, ବେଶୀ ଗରମ ଲାଗ୍ସି ପାନିଆ ଜିନିଷ୍ଟା। ଆଉ ପାଣିନେ ସିଝବା ଜିନିଷ୍ ନିକେ ସାଙ୍ଗେ ସାଙ୍ଗେ ଖାଇ ନି ହୁଏ, ଜାଣା ବି ବନାହା ଗରମ ଗରମ ଖାଇ ନି ହୁଏ। ତ ତିଖୁର୍କେ ତ ଗରମ ଗରମ ନାଇଁ ଏକା ଖାଉନ୍। ତାପରେ ଖରା ମାସେନେ ତିଖୁର୍ ଘାଣ୍ଟି କରି ବି ଖାଏସନ୍ ଆଉ ତିଖୁର୍ର ସରବତ୍ ବନେଇ କରି ବି ପିଇସନ୍। ତିଖୁର୍କେ ଜାଣା ବନେଇସି ବୋଲେ ସେଟା ହେଇପାର୍ସି। ହେଲେ ଯିଏ ଜାନ୍ବା ଲୋକ୍ ତ ବହୁତ କିଛି ବନେଇ ବନେଇ ଖାଏସନ୍, ହେଲେ ନାଇଁ ଜାନ୍ବା ଲୋକ୍ ପାଣି ଗୁଲି କରି ବି ପିଇସନ୍। କିଛି ବନେଇ ନାଇଁ ଜାନୁଥିବ ତିଖୁର୍ର ରେସିପି କି ଆଉ କାଣା ବି ବୋଲେ ତ ପାଣିନେ ଏକା ଗୋଲି କରି ପିଇସନ୍। ଦେଖ, ମୁଇଁ ସବୁକେ କାଢ଼ି ଦେଇଛେଁ ଗୋଟେ ଥାଲିନେ ଆଉ ତାକେ ଗୋଟେ ଜାଗାନେ ରଖିଦେବି। ଆଉ ଆମ ଘରେ ନିକେ ବହୁତ ଚାଟି, କିଛି ବି ଜିନିଷ୍ ରଖିନି ହେବା।
ତିଖୁର୍ ଘାଣ୍ଟି କରି ଥଣ୍ଡା କରିଦେଇଛେଁ ଫ୍ରେଣ୍ଡସ୍, ଥାଲିନେ ଦେଇକରି ତାକେ ଥଣ୍ଡା କରିଦେଇଛେଁ। ଏବେ ତ ଖାଇବା ଲାଗି ହରବର ବି ନେଇସେ, ଏବେ ସମସ୍ତେ ଭାତ ଖାଇଛନ୍। ତ ଥଣ୍ଡା ହେଲେ ଖାଇଲେ ଭଲ୍ ଲାଗ୍ସି ଆଉ ଗରମ ଗରମ ଖାଇ ବି ନି ହୁଏ। ଆଉ ତିଖୁର୍ ନିକେ ଅଧା ଘଣ୍ଟା ଏକା ଲାଗ୍ସି ଥଣ୍ଡା ହେବାକେ, ଆଉ ସାଙ୍ଗେ ସାଙ୍ଗେ ଥଣ୍ଡା ନି ହୁଏ, ବେଶୀ ଗରମ ଲାଗ୍ସି। ଆଉ ଗରମ ଗରମ ଖାଇଲେ ବି ଭଲ୍ ବି ନି ଲାଗେ, ତାର୍ ଟେଷ୍ଟ ଜଣା ନି ପଡ଼େ। ଆଉ ଥଣ୍ଡା ହେଲେ ଖାଇଲେ ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ନିକେ ଥାଲିନେ ଦେଇଛେଁ ଆଉ ସେଥିରେ ଦେଇଛେଁ ଆଉ ଚାରିଆଡ଼େ ନେ ମ୍ୟାଜିକ୍ ଚକେ ଘାରି ଦେଇଛେଁ। ଆମର୍ ଘରେ କାଣା କି ବହୁତ ଚାଟି, କିଛି ଜିନିଷ୍ ଗୁଟେ ବି ରଖି ନି ହେବାର୍, ଖୁବ୍ ଚାଟି ହଉଛେ।
ରେଡ଼ି ହେଇଗଲା ମୋର୍ ତିଖୁର୍ର ରେସିପି ଫ୍ରେଣ୍ଡସ୍। ଆଉ ବେଶୀ ଟାଇମ୍ ବି ନି ଲାଗି, ବେଶୀ ମେହନତ ବି କରବାର୍ ନି ପଡ଼ି, ଆଉ ବେଶୀ ସାମାନ୍ ବି ମୁଇଁ ନି ବନେଇ, କମ୍ ସାମାନ୍ କେତେ ସୁନ୍ଦର ବଢ଼ିଆ ଭାବେ ବନେଇଛେ। ତିଖୁର୍ ଘାଣ୍ଟି ସାରିଲା ପରେ ନେ ତିଖୁର୍କେ ଥଣ୍ଡା କରବା ଲାଗି ଛାଡ଼ି ଦେଇଛେଁ ଫ୍ରେଣ୍ଡସ୍। ଆଉ ଏବେ ବାଛୁଛେଁ ମାଣ୍ଡିଆ। ବେଲେ ଆମର୍ ଘରନେ ନିକେ ମାଣ୍ଡିଆ ଥିଲା, ମୋର୍ ଦିଅର୍ ଘର୍ ଦେଇଥିଲେ, ତ ହେନ୍ତା ଥିଲା ଯେ ନିକେ ଗୁଟେ ଦିନ ଧୋଇନୁ, ଧୋଇଲାକେ ନିକେ କେତେ ନି କେତେ ଗୋଡ଼ି ବେଲ୍ ବାହାରିଲା। ତ ଏନ୍ତା ଜଣା ବି ନି ପଡ଼ୁଥିଲା, ଏନ୍ତା ଦେଖିକରି ବେଟ୍ସି ବେଲେ ଜଣା ନି ପଡ଼ୁଥାଇ। ତାପରେ ଧୋଇ କରି ଯେତେବେଲେ କେଲେ ଦେନୁ, ସେତ୍କି ବେଲେ ନେ କେତେ ନି କେତେ ବେଲ୍ ବାହାରିଲା। ଛୋଟିଆ ଛୋଟିଆ ମାଣ୍ଡିଆ ନେ ତ ବେଲ୍ ଗୋଡ଼ି ଜଣା ବି ନି ପଡ଼ୁଥାଇ। ତ ଭଲସେ ଧୁଆ ଧୁଇ କନୁ ଆଉ 2 ଦିନ ଶୁଖେଇଲା ପରେ ନେ ଆଜି ବହରେ କରି ଫୁନାଫୁନି କରୁଛେଁ। ଆଉ ଫୁନି ଫୁନା ଦେସି ଆଉ ପିସାବାକେ ଦେମୁ। ବେଲେ ଖରା ମାସେ ନିକେ ମାଣ୍ଡିଆକେ ବି ବନେଇ କରି ଖାଇସନ୍, ତିଖୁର୍କେ ଯେନ୍ତା ବନେଇ କରି ଖାଇସନ୍ ହେନ୍ତା ମାଣ୍ଡିଆକେ ବି ବନେଇ କରି ଖାଇସନ୍। ବେଲେ ଖରା ମାସେନେ ବଡ଼ି ଗରମ ହେଇଯାଏସି, ତ ଥଣ୍ଡା ରଖ୍ବା ବୋଲିକରି ମାଣ୍ଡିଆର୍ ବି ଏନ୍ତା ଘାଣ୍ଟି କରି ବି ଖାଇସନ୍, ପାଣି ଗୁଲି କରି ପିଇସନ୍ ଆଉ ମାଣ୍ଡିଆର୍ ପଖାଲ୍ ବି ବନେଇ କରି ଖାଇସନ୍। ତ ମୁଇଁ ବି ଥିଲା ଯେ ପିସେ ପୁସା ମଗାବି ବୋଇଲି ଆଉ ଦୁଇ ଗଡ଼ା ବେଲେ 2 କେଜି ଆଣିକରି ଧୁଆ ଧୁଇ କରି କରି ଶୁଖେଇ କରି ବାଛୁଛେଁ। ଫେର୍ ବି ଗୋଟେ ଥର ଫୁନି ଫୁନା ଦେସି, ଚୁପା ଚୁପି ଅଛି ବେଲେ ପଲାବା ବୋଇଲି ଆଉ ଫୁନା ପଚରା କରୁଛେଁ। ଫୁନି ଦେସି ଆଉ ପିସାବାକେ ଦେବି। ପିସି ଆଣିଦେଲେ ଫେର୍ ମାଣ୍ଡିଆଟା ବି ବନାଲେ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଆଉ ଫୁଣଲା ବେଲେ ନିକେ ବେଶୀ ହେନ୍ତା କିଛି ନେଇ ବାହାରି ନା, ଯେନ୍ ଗୁଟେ ଗୁଟେ ଧଳା ଧଳା ଦିଶୁଛେ ସେଟା ଚାଉଲ୍ ଗୁଟେ ଗୁଟେ ପଡ଼ିଯାଇଛେ। ତ ଚାଉଲ୍ ତ ଏ ଥୋ ନା ବୋଇଲି ଆଉ ଚାଉଲ୍କେ ନି ବେଟି ନା ଗୁଟେ ଗୁଟେ କରି, ନାଇଁ ତ ଚାଉଲ୍ ଅଲଗା କାଣା ହେଇଥିଲେ ଗୁଟେ ଗୁଟେ କରି ବେଟିଥିତି ଆର୍ ଫିଙ୍ଗିଥିତି।
କେତେ ସୁନ୍ଦର ହେଇଛେ, କାଟିକରି ଦେଖଉଛେ ଆପଣମାନକେ।
ରେଡ଼ି ହେଇଗଲା ମୋର୍ ତିଖୁର୍ର ରେସିପି ଆଉ ବହୁତ ସୁନ୍ଦର ଜମିଛେ। ଫ୍ରିଜ୍ ନେ ରଖ୍ସନ୍, ହେଲେ ମୁଇଁ ଫ୍ରିଜ୍ ନେ ନି ରଖି, ବାହାରେ ଥିଲା, ଥଣ୍ଡା ହେଲାକି ପୁରା ଜମି ଯାଇଛେ। ତାପରେ ଏବେ କାଟି କରି ସମସ୍ତଙ୍କେ ଖାଇବାକେ ଦେବି। ଆଉ ଆପଣମାନଙ୍କର୍ ପାଖେ ଯଦି ତିଖୁର୍ ଅଛେ ଆଉ ହେନ୍ତା ବି କିଛି ସାମାନ ନାଇଁ ନା ବେଲେ ଚିନି ପକେଇ କରି ବି ଏନ୍ତା ବନେଇ କରି ଖାଇପାରବେ, ବଢ଼ିଆ ଲାଗ୍ସି। ଆଉ ଗୁରସ୍ କି ଅମୁଲ ନେଇଥିଲେ ବି ସାଧା ବି ବନେଇ କରି ଖାଇପାରବେ। ଆଉ ଯାର୍ ପାଖେ ଗୁରସ୍ ଅଛେ, ଅମୁଲ ଅଛେ ବୋଲେ ତ ଏନ୍ତା ପକେଇ କରି ବି ବନେଇ ପାରବେ। ଛୁଆ ପିଲା ସମସ୍ତେ ଖୁସି ହେସନ୍ ଖାଇବା ଲାଗି। ଆଉ ଖରା ମାସ ତ ଏସବୁ ଜିନିଷ୍ ସମସ୍ତେ ଖାଇବାର୍ କଥା। ତିଖୁର୍ ଖରା ମାସର ଖାଇବା ଜିନିଷ୍ ଫ୍ରେଣ୍ଡସ୍। ଆଉ ବେଶୀ ଖାଇଦେଲେ ସଙ୍ଗ ବି ଖରଖରାସି, ଟିକେ ଦେଖି ଚାହିଁକରି ଖାଇବେ। ଆଉ ଖରା ମାସେ ଖାଇଲେ ଯାର୍ ବଡି ଯଦି ଗରମ ରହୁଛେ ବେଲେ ଖରା ମାସନେ ତିଖୁର୍ ଖାଉନ୍, ବଡି ବି ଥଣ୍ଡା ରହେବା, ଭଲ୍ ରହେବା।
ଯାର୍ ଘରେ ତିଖୁର୍ ଅଛେ ବେଲେ ଏନ୍ତା ବନେଇ କରି ଖାଉନ୍, ବହୁତ ବଢ଼ିଆ ଲାଗ୍ସି। ବେଶୀ କିଛି ସାମାନ ଦରକାର ନି କରେ, ଗୁରସ୍ ଦେଲେ ବି ଚଲ୍ସି, ନାଇଁ ଦେଲେ ବି ଚଲ୍ସି। ଆଉ ଗୁରସ୍ ନାଇଁ ଥିଲେ ଅମୁଲ ଦେଲେ ବି ଚଲ୍ସି। ମୋର୍ ପାଖେ ଗୁରସ୍ ଥିଲା, ଗୁରସ୍ ଦେଲି। ତ ବହୁତ ବଢ଼ିଆ ହେଇଛେ, ପୁରା କେତେ ସୁନ୍ଦର ଦିଶୁଛେ।
କାଜୁ କିସମିସ୍ ନେଇ ଦେଲେ ବି ତିଖୁର୍ର ଇ ରେସିପି ବହୁତ ବଢ଼ିଆ ଲାଗ୍ସି ଫ୍ରେଣ୍ଡସ୍। ଆପଣମାନେ ବି ଘରେ ତିଆରି କରନ୍ତୁ, ଖାଆନ୍ତୁ, ବହୁତ ବଢ଼ିଆ ଲାଗ୍ସି। ଛୁଆ ପିଲା ତ ଆଙ୍ଗୁଠି ଚାଟି ଚାଟି ଖାଇବେ, ବହୁତ ସ୍ୱାଦ। ବଡ଼ ଲୋକକେ ବି ପସନ୍ଦ, ଛୋଟ ଲୋକକେ ବି ପସନ୍ଦ, ସମସ୍ତଙ୍କେ ବହୁତ ପସନ୍ଦ ଲାଗ୍ବା।
ଆଜିର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ଲାଇକ୍ କରବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ବି ସେୟାର କରବେ ଫ୍ରେଣ୍ଡସ୍, ନାଇଁ ଭୁଲବେ। ଆଉ ଯାର୍ ଘରନେ ତିଖୁର୍ ଅଛେ ବୋଲେ ଏନ୍ତା ବନେଇ କରି ଖାଉନ୍ ଆଉ କମେଣ୍ଟ କରବେ ମତେ। ବହୁତ ବଢ଼ିଆ ଲାଗ୍ସି। ଦେଖ କେତେ ସୁନ୍ଦର, ମୁଇଁ ସବୁ କାଟି ଦେଇଛେଁ ପିସ୍ ପିସ୍ କରି।